ମଟରରେ ଆଇରନ୍ ଚଲେଇଲା ପରେ କମାଲ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଟିପ୍ସ ଆଉ ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିବ, ଏମିତି ଚ୍ୟାନେଲରେ ବନେଇ ରହିବେ, ଭଲ ପାଇବା ଦେଉଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ ଟିପ୍ସ ଦେଖିବା ପାଇଁ। ଆଉ ଏକୁ ଘରେ ବ୍ୟବହାର କଲେ ଆପଣ ନିହାତି ଭାବରେ ଫାଇଦାରେ ରହିବେ। ତ ଚାଲନ୍ତୁ ଦେଖିନେବା ଆମର ଆଜିର ୟୁଜଫୁଲ୍ ଟିପ୍ସ। ଭିଡ଼ିଓକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ଦୟାକରିକି କମେଣ୍ଟରେ ଜଣାଇବେ। ଆଉ ଆପଣ ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇକରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ ଟିପ୍ସ। ପ୍ରଥମ ଟିପ୍ସ ଆମର ଏମିତି କାକୁଡ଼ି ନେଇକି ସାଙ୍ଗମାନେ, କାକୁଡ଼ିର ଗୋଟେ ଏତେ ବଢ଼ିଆ ଖାଇବା ଏଇଟା। କାକୁଡ଼ି ଆମେ ପରିବା ହିସାବରେ ନେଉ, ଫଳ ହିସାବରେ ନେଉ, ବିଭିନ୍ନ ମଲ୍ଟିପୁଲ୍ ହିସାବରେ ନେଉ। ତ ଯେବେ ବି ଆମେ ମାର୍କେଟରେ କାକୁଡ଼ି ଆଣୁ, କାକୁଡ଼ି କ'ଣ ହୁଏ ନା, ଆମେ ଦୁଇ ପଟ ଭାଗକୁ କାଟୁ, କାରଣ ସେଟା ପିତା ଲାଗେ। ଯଦି ଆମେ କାଟିକିରି ନ ଘଷିବା, ଆମ କାକୁଡ଼ି ପିତା ଲାଗିବ ଆଉ ଭଲ ଲାଗିବନି, ପୁରା କାକୁଡ଼ି ନଷ୍ଟ ହେବ। ଏଠି ଆମେ ଗୋଟେ ଛୋଟ ଟିପ୍ସ କରିବା। ଆମେ କ'ଣ କରିବା? କାକୁଡ଼ିକି ଯିବା ଆଣିବା, ମଝିରୁ କାଟିଦେବା। କାଟିକିରି ଏମିତି ଛାଡ଼ିଦେବା 5 ମିନିଟ୍। ଏମିତି ହେଲେ ତା ଭିତରେ ଯେଉଁ ପିତା ରସଟା ସେଟା ବାହାରିଯିବ। ଆମକୁ ଆଗକୁ ଆଉ ଦୁଇ ପଟ କାଟ, କାଟିକିରି ତାକୁ ଘଷ, ଏମିତିରେ ଆମର ଅଧା ଅଧା କାକୁଡ଼ି ପଳାଏ, କାରଣ ଉପରୁ ଯେଉଁ ଅଧା ଅଧା ଫମ୍ପା ଥାଏ, ଏଇଭଳି କାମ ହେଇଯାଏ। ତ ଏବେ ଆମକୁ କାଟିକି ଘଷିବାକୁ ବିଲକୁଲ ପଡ଼ିବନି, ଦୁଇ ଭାଗ କରିଦିଅନ୍ତୁ, କାକୁଡ଼ି ରେଡ଼ି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସ ତ ବହୁତ ହେଲ୍ପଫୁଲ୍ ସାଙ୍ଗମାନେ। ତ ଏଠି ମୁଁ ଗୋଟେ ଗିନା ନେଲି। ଗିନା ନେଇକିରି ଏଠି ଏବେ ଦେଶୀ ଘିଅ, ଆମର ଗାଈ ଘିଅ, ଗୁଆ ଘିଅ ଯେଉଁଟାକି, ସେଇଥିରୁ ଟିକେ ଗୁଆ ଘିଅ ଏଥିରେ ପକେଇଲି। ଗୁଆ ଘିଅ ଜାଗାରେ ଏଠି ଆମେ କିଛି ବି ୟୁଜ୍ କରିବାନି। ବହୁତ ୟୁଜଫୁଲ୍ ଟିପ୍ସଟି। ତ ଗୁଆ ଘିଅ ପକେଇ ସାରିଲା ପରେ ଏଠି ଆମେ ପିଞ୍ଚ ହଳଦୀ ପକେଇବା। ଯଦି ଆପଣଙ୍କ ପାଖରେ କନ୍ଧ ହଳଦୀ ଅଛି, ଯେଉଁ ଦେଶୀ ହଳଦୀ, ସେଇଟା ଆପଣ ପକେଇବେ ନା, ବଢ଼ିଆ ଏଠି ରେଜଲ୍ଟ ମିଳିବ। ତ ନେକ୍ସଟ ଜିନିଷଟି ଆମର ଏଠି ଭ୍ୟାସିଲିନ୍ ପେଟ୍ରୋଲିୟମ ଜେଲି। ଆମର ଶୀତ ଦିନ ଆସିଗଲାଣି, ତ ଭ୍ୟାସିଲିନ୍ ପେଟ୍ରୋଲିୟମ ଜେଲିର ବହୁତ ବ୍ୟବହାର। ତିନିଟା ଜିନିଷକୁ ଆମେ ଏଠି ମିଶେଇବା, ତିନିଟା ଜିନିଷର ମିଶ୍ରଣ କରିବା। ଆପଣ କ'ଣ କରିବେ, ଟିକେ ଅଧିକ ଅଧିକ ମାତ୍ରାରେ ନେବେ। ଏଇଭଳି ମିଶ୍ରଣ କରିକିରି ଗୋଟେ ଛୋଟ ଛୋଟ ଡବାରେ ରଖିଦେବା। ଯେମିତି ଆମର ଭ୍ୟାସିଲିନ୍ ଡବା, କରାଟ, କଳା କରାଟ, ଛୋଟ ଛୋଟ ଆମର ଡବାରେ ଏକୁ ରଖିଦେଇକିରି ଥରେ କଲେ ଆପଣଙ୍କର ଏଇ ଜିନିଷଟି ଗୋଟେ ସପ୍ତାହ 15 ଦିନ ପଳେଇବ। ଆମକୁ ବାରମ୍ବାର ଏଇ ଜିନିଷକୁ ଆଉ ବନେଇବାକୁ ପଡ଼ିବ ନାହିଁ। ତ କାମ କ'ଣ ଏଠି ଏତେ ବଢ଼ିଆ ଜିନିଷର? ତ ଯେବେ ବି ଆମେ ଘରେ ବାସନ ମାଜୁଛେ, ପାଣି କାମ କରୁଛେ, ଦିନକୁ ତିନିଥର ଚାରିଥର ନିହାତି ଭାବରେ ଆମେ ପାଣି ପୁରା ଡିପ୍ ପାଣି କାମ କରୁଛେ। ବାସନ ମଜା, ଲୁଗା କଚା କରିସାରିଲା ପରେ ଆପଣ ଦେଖିଥିବେ ଆପଣଙ୍କ ହାତ ପୁରା ହାର୍ଡ଼ ହେଇଯାଏ, ହାତ ପୁରା ଖରଖର ଲାଗୁଥିବ। ଏଇସବୁ ସନ୍ଧି ଗୁଡ଼ାକ, ଆଙ୍ଗୁଠି ସନ୍ଧି ଖାଇ ଖାଇଯିବ, ଆଙ୍ଗୁଠି ସନ୍ଧି ଆମର କୁଣ୍ଡେଇ ହେବ, ନଖ ପାଖ କୁଣ୍ଡେଇ ହେଉଥିବ। ବହୁତ ସମୟ ପାଣିରେ କାମ କଲେ ଏଇଭଳି ପ୍ରୋବ୍ଲେମ୍ ହୁଏ। ଯେବେ ବି ଦ୍ୱିପହରେ ଆମର କାମ ସରିଗଲା ନା ସାଙ୍ଗମାନେ, ରୋଷେଇବାସ ସରିଲା, ସବୁ ସରିଲା, ଆମେ ଶୋଇବା, ଶୋଉଛେ, ଟିଭି ଦେଖୁଛେ, ଯାହା ବି କରୁଛେ, ଏଇ ଯେଉଁ ପେଷ୍ଟ ବନେଇଥିବା ଆମ ଯେଉଁ ମେଡ଼ିସିନଟା, ଏ ମେଡ଼ିସିନକୁ ଆମେ ଟିକେ ଲଗେଇଦେବା। ଏଇ ଯେଉଁ ସନ୍ଧିରେ ଲଗେଇଲେ ଯଦି ପାଣି ଖାଇଥିବ ନା, ପାଣି ଆମର ଖାଇବନି, କୁଣ୍ଡେଇ ହେବନି। କାରଣ ହଳଦୀ, ଘିଅ ଏଗୁଡ଼ା ସବୁ ବହୁତ ଆମର ନ୍ୟାଚୁରାଲ ଜିନିଷ। ଭ୍ୟାସିଲିନ୍ ଏ ମଏଶ୍ଚର କରିକି ରଖିବ ଏ ଜାଗାକୁ। ହାତ ସେ ସବୁ ପୁରା ଲଗେଇଦେବା, ଟିକେ ହାତଟାକୁ ଘଷିଦେବା। ଆଉ ରାତିରେ ତ ନିହାତି ଭାବରେ ଆପଣମାନଙ୍କୁ କରିବା ଦରକାର। ରାତିରେ ଆମ ସ୍କିନ୍ ପୁରା ରିଲାକ୍ସ ମୋଡ଼ରେ ଥାଏ। ତ ଏଇଟା ଲଗେଇ ଦେଇକି ଶୋଇପଡ଼ିବା। ଆପଣ ଚାହିଁବେ ତାକୁ ପାଦରେ ବି ଲଗେଇ ପାରିବେ। ପାଦ ଯେଉଁ ଫାଟୁଛି ନା, ବଢ଼ିଆ ମିଳିବ କାମ, ବଢ଼ିଆ କାମ ହେଇଯିବ। ପାଦରେ ରାତିରେ ଲଗେଇକିରି ସକ୍ସ ପିନ୍ଧି ଦିଅନ୍ତୁ। ରାତିରେ ଯଦି ହାତରେ ଲଗାଉଛନ୍ତି, ଗ୍ଲୋଭ୍ସ ଲଗେଇ ଦିଅନ୍ତୁ। ତ ବହୁତ ବଢ଼ିଆ ଭାବରେ ଆପଣ ହାତ ନା ସକାଳୁ ପୁରା ମୁଲାୟମ ହେଇକି ଥିବ ଆଉ ପୁରା ନରିଶ ହେଇକି ଥିବ, ଖରଖର ରହିବନି, ହାତ ଫାଟିବନି, ଚୋପା ଛାଡ଼ିବନି, କିଛି ହେବନି। ବହୁତ ୟୁଜଫୁଲ୍ ଟିପ୍ସଟି ଆପଣ ବ୍ୟବହାର କଲେ ଜାଣିପାରିବେ। ତ ନେକ୍ସଟ ଟିପ୍ସଟି ଆମେ ଚାଲନ୍ତୁ ଦେଖିବା, ବହୁତ ଜରୁରୀ, ମଟର, ଗ୍ରୀନ୍ ମଟର। ଗ୍ରୀନ୍ ମଟର ଫାଇଦା ତ ସମସ୍ତେ ଜାଣିଥିବେ। ଶୀତ ଦିନେ ଗ୍ରୀନ୍ ମଟର ନିହାତି ଭାବରେ ଖାଇବା କଥା, କାରଣ ଗ୍ରୀନ୍ ମଟରରେ ଯେଉଁ କହୁଛନ୍ତି ବଡିକୁ ଗରମ କରିବା ପାଇଁ, ଦେହକୁ ଗରମ କରିବା ପାଇଁ ଏଥିରେ ପୋଷକ ତତ୍ତ୍ୱ ଅଛି। ତ ଆମେ ଶୀତ ଦିନେ ଯେମିତି ହଉ ଗ୍ରୀନ୍ ମଟର ନିହାତି ଭାବରେ ଖାଇବା କଥା। କିଛି କ୍ୱାଣ୍ଟିଟିରେ ଖାଇବା କଥା, ତା ଅର୍ଥ ନୁହେଁ ଯେ ଆମେ ବହୁତ ବହୁତ ଖାଇବା, ଯେତିକି କ୍ୱାଣ୍ଟିଟିରେ ଆମକୁ ଖାଇବା କଥା। ତ ଗ୍ରୀନ୍ ମଟର ଆମେ ଭେରାଇଟି ଡିଶ୍ କରୁ, ଖାଇବା କରୁ। ଗ୍ରୀନ୍ ମଟର ବହୁତ ପୌଷ୍ଟିକ ଆଉ ଗ୍ରୀନ୍ରେ ଭରି ଭରିକି ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଗ୍ରୀନ୍ ମଟର ପକେଇଥାଉ। ତ ଯେବେ ବି ଆମେ ମାର୍କେଟରୁ ମଟର ଆଣୁ, କିଲେ 2 କିଲୋ ତ ନିହାତି ଭାବରେ ଆଣୁଛେ, କାରଣ ଏଇଟା ଅଳ୍ପ ତ ଆଣି ହେବନି ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଆଣି ସାରିଲା ପରେ ଆମକୁ ଗୋଟେ ପ୍ରୋବ୍ଲେମ୍ ହୁଏ ଛଡ଼େଇବା। ଛଡ଼େଇବାକୁ ନା ସମସ୍ତେ ବିରକ୍ତି ହୁଅନ୍ତି। ଦୁଇ ଚାରିଟା ଛଡ଼େଇଲା ପରେ ଉଠିକି ପଳେଇବେ। ଏମିତି ଗ୍ରୀନ୍ ମଟର ଛୋଟ କାମ କରିବା, ଆମର ଗ୍ରୀନ୍ ମଟର ଛଡ଼େଇବାକୁ ଆମକୁ ଦିକ୍କତ ଲାଗିବନି। ଆମେ କ'ଣ କରିବା ନା, ଆଇରନ୍ କ'ଣ କରିବା, ଗରମ କରିବା। ଗରମ କରିକିରି ଆମେ କ'ଣ କରିବା ନା, ଗ୍ରୀନ୍ ମଟର ଗୋଟେ ପେପର ପକେଇବା, ପେପର ନହେଲେ କପଡ଼ା ପକେଇବା। ତାପରେ ମଟରକୁ ପୁରା ବିଛେଇ ଦେବା। ବିଛେଇ ସାରିଲା ପରେ ଆମେ କ'ଣ କରିବା, ତାପରେ ଆଇରନ୍ ଚଢ଼େଇବା। 5ରୁ 7 ମିନିଟ୍ ଆମେ ହାର୍ଡ଼ ଆଇରନ୍ ୟା ଉପରେ ଚଢ଼େଇ ଦେବା। ତ ଆମେ ଯେତେବେଳେ ଆଇରନ୍ କରିବା ନା, ଆଇରନ୍କୁ ପୁରା ହିଟ୍ କରିକି ପ୍ଲକ୍ କାଢ଼ିଦେବା, ତାପରେ ୟା ଉପରେ ଚଢ଼େଇବା। ଚଢ଼େଇଲେ ଆମର ବହୁତ ଦୁଇ ତିନି ପ୍ରକାର ଫାଇଦା ଆମକୁ ଏଠି ମିଳିଗଲା। ମଟରର ଚୋପା ଗୁଡ଼ାକ ସାଙ୍ଗମାନେ ବହୁତ ଟାଣ ଚୋପା। ଏଇଟା ଟାଣ ଚୋପା ଯୋଗୁଁ ଆମେ ଯେତେବେଳେ ଛଡ଼ଉ, ନଖ ପୁରଉ, ନଖ ପୁରେଇବୁ, ଉପରେ ଚିପିବୁ, ତଳ ଚିପିବୁ, ଏମିତି ଚିପିଲା ବେଳକୁ କ'ଣ ମଟର ବାହାରିଲା ବେଳକୁ ଟିକେ ଟାଇମ୍ ଲାଗେ। ଆମେ କ'ଣ କରିବା ନା, ଆଇରନ୍ ବଢ଼ିଆକି ମଡ଼େଇଦେବା। 5-7 ମିନିଟ୍ ମଡ଼େଇଲେ ଇଏ କାମ ବଢ଼ିଆକି ହେଇଯିବ। ତାର ଯେଉଁ ଚୋପାଟା କ'ଣ ହୁଏ ନା, ଟିକେ ନରମ ହେଇଯିବ। ତାପରେ ମଟରର ମୁଣ୍ଡ ଭାଗ ଆଉ ଆମର ଜଏଣ୍ଟ ଭାଗ ଏଗୁଡ଼ା ସବୁ ଧୀରେ ଧୀରେ ଫିଟି ଫିଟି ଯିବ। ମଟର ପିଠି, ପେଟ ସବୁ ଧୀରେ ଧୀରେ ଫିଟି ଆସିବ। ତ ଏମିତି ଆଇରନ୍ ଆମେ ମଡ଼େଇକିରି ରଖିଦେବା। ଟିକେ ନାକୁ ଥଣ୍ଡା ହେବ, ଆଇରନ୍କୁ କାଢ଼ିକି ରଖିଦେବା। ଦେଖନ୍ତୁ, ଦୁଇ ତିନିଟା ମଟର ଫିଟି ଯାଇଛି ବି। ଆମେ ଆଇରନ୍ ମଡ଼େଇଲେ ମଟର ମନକୁ ଫିଟି ଆସିବ, କାରଣ ଚୋପାଟା ନରମ ହେଇଯାଏ, ତା ଭିତରୁ ପାଣିଟା ବି ବାହାରି ଆସେ ମଟର ଚୋପାରୁ। ଦେଖନ୍ତୁ, ଚୋପା ଧରୁ ଧରୁ ଫିଟି ଯାଉଛି। ଏମିତି ଯଦି କରିବା ନା, ଆମେ ପିଲାଙ୍କୁ ଧରିଲେ ବି ପିଲା ଛଡ଼େଇ ଦେବେ। ଆଉ ଦ୍ୱିପହରେ ଯେତେବେଳେ ଆମର କାମ ସରିଗଲା, ଆମେ ବସିକିରି ପେପର ପଢ଼ୁ, ଯାହା ବି ଅଲଗା କାମ କରୁ, ସେତେବେଳେ ଏଇ କାମଟି କରିନେବା। ଏକାବେଳକେ ମଟର ଛଡ଼େଇ ନେବା, ଆମର ସପ୍ତାହେ ପାଇଁ ହେଇଗଲା ମଟର ଛଡ଼ା। ସବୁଦିନ ମଟର ଛଡ଼େଇକି ରୋଷେଇ କଲାବେଳକୁ ତ ବହୁତ ସମୟ ଲାଗେ। ତରବର ହେଇକି ଆମେ ରୋଷେଇ କରିବା ନା ମଟର ଛଡ଼େଇବା ବସିକିରି? ଏମିତି ଛୋଟ ଛୋଟ ଟିପ୍ସ ବ୍ୟବହାର କଲେ ଆମର କାମ ସହଜ ହେଇଯାଏ। ଶୀତ ଦିନର ସମୟ ଅନଉ ଅନଉ ପଳାଏ, ତ ବହୁତ ଜଲ୍ଦି ଜଲ୍ଦି ପଳାଏ, କାମ ଅଟକିଯାଏ। ହଁ ନା ସାଙ୍ଗମାନେ? ବହୁତ ୟୁଜଫୁଲ୍ ଟିପ୍ସ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଘରର ଯେଉଁ ହାଉସ୍ ୱାଇଫ୍ ସ୍ତ୍ରୀ ଲୋକମାନେ, ତାଙ୍କୁ ସମୟ ପାଏନି, ଏତେ କାମ ଭରି ଭରିକି ପେଣ୍ଡିଂ ହେଇକି ଥିବ, ଆଉ ଏକୁଟିଆ ଲୋକ କଲାବେଳକୁ ବହୁତ କଷ୍ଟ ଲାଗେ। ଏମିତି କାମ କରିବା, ଆମକୁ କାମ ବହୁତ ଇଜି ଲାଗିବ କରିବା ପାଇଁ। ପିଲା ଛୁଆ ଭିତରେ ଏତେ ସବୁ କାମ ଆମେ ସମ୍ଭାଳିବା, ତ ଘରର କିଚେନ୍ କାମକୁ ବି ସମ୍ଭାଳୁ। ସ୍ମାର୍ଟନେସ୍ ଭାବରେ କାମ କଲେ ନା ଆମର କାମ ଗୁଡ଼ାକ ବହୁତ ଇଜିଲି ହେଇଯିବ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ ମଟର ଛଡ଼ଉଛି। ସବୁ ଚୋପା ପୁରା ନରମ ହେଇଯାଇଛି, ସବୁ ଚୋପା ନରମ ହେଇଯାଇଛି। ଧୀରେ କିନା ଫିଟେଇଦେବା। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିବ। ନେକ୍ସଟ ଟିପ୍ସଟି ଆମର ଦୀପକୁ ନେଇକି। ଜଳି ଯାଇଥିବା ଦୀପରେ ଆମେ ଆଜି ବହୁତ ବଢ଼ିଆ ଟିପ୍ସ କରିବା। ଦୀପାବଳି ପରେ ସାଙ୍ଗମାନେ ଜାଣିଥିବେ, ଦୀପ ଆମ ଛାତ ଉପରେ, ବାଲକୋନିରେ ସେମିତି ପଡ଼ିକି ଥିବ, ମାସେ ମାସେ କାଳ ପଡ଼ିକି ଥିବ, ଆମେ ପଚାରୁନୁ ସେ ଦୀପକୁ, ଏମିତି ଜଳିକି ଦୀପ ଥିବ। ତ ଆମେ କ'ଣ କରିବା ନା, ଦୀପାବଳି ପରେ ଯେଉଁ ଦୀପ ବଞ୍ଚିଲା, ଆମେ ଡେଲି ଆମେ ଠାକୁରଙ୍କ ପାଖରେ ଯେଉଁ ଦୀପ ଲଗାଉଛେ, ଏମିତି ଦୀପରେ ପୋଡ଼ା ବତି ରହୁଛି, ଡେଲି ଚଉରାରେ ପାଖରେ ଲଗାଉଛେ, ଡେଲି ଆମେ ମାଟି ଦୀପ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ୱେରେ ବ୍ୟବହାର କରୁଛେ। ତ ଏମିତି ଯଦି ଆମର ଏମିତି ଦୀପାବଳିର ଦୀପ ଯଦି ବଞ୍ଚିଥିବ, ତ ଏମିତି ଆମେ ଦୀପକୁ କ'ଣ କରିବା ନା, ଦୀପର ଯେଉଁ ପୋଡ଼ା ଯେଉଁ କଳା ଅଂଶ ଗୁଡ଼ାକୁ ଆମେ କାଢ଼ି ଆଣିବା। ଆମର ଏଇଠି ଯଦି ଅଧା ଦୀପ ଜଳିକି ଥିବ ଏମିତି ଧଳା ଧଳା, ସେକୁ ଆମର ବ୍ୟବହାର ନାହିଁ। ଆମେ କ'ଣ କରିବା ନା, ଯେତିକି ପୋଡ଼ା ଅଂଶ, ଏଇ ପୋଡ଼ା ଅଂଶକୁ କାଢ଼ିଦେବା ଗୋଟେ ଛୋଟ ଗିନାକୁ। ଏଠି ମୁଁ ଦୀପରେ କାଢ଼ୁଛି। ସବୁତକ ବାଛି ବାଛିକି କାଢ଼ିଦେବା। କାଢ଼ିଲା ପରେ କାମଟା ବହୁତ ବଢ଼ିଆ ୟୁଜ୍ରେ ଆମେ ଏଠି ବ୍ୟବହାର କରିବା। ଆପଣ ବିଶ୍ୱାସ କରିପାରିବେନି, ଏମିତି ବି ଆମେ ଦୀପକୁ ବ୍ୟବହାର କରୁ। ତ ଚାଲନ୍ତୁ, ମୁଁ ଏଠି କ'ଣ କଲି ନା, ଆମର ହେମଦସ୍ତାର ଛୋଟ ବାଡ଼ିଟେ ନେଇକରି ୟାକୁ ଭଲକି ଘଷୁଛି। ଆପଣ ଯଦି ଚାହିଁବେ, ଗୋଟେ ଗିନାରେ ୟାକୁ କାଢ଼ିଦେବେ, କାଢ଼ିକିରି ଭଲକି କ୍ରସ୍ କରିନେବେ। ଛୋଟ ଛୋଟ ଆମର କୁଟା ଜିନିଷ, ଯେଉଁ ଆୟୁର୍ବେଦିକ ଜିନିଷ କୁଟା ହୁଏ, ଛୋଟ ଛୋଟ ଆମର କୁଟା ଥାଏ ନା ପଥରର, ସେଥିରେ ପୂରେଇକି ଆପଣ ଘଷି ନେବେ। ଘଷିକା ପୁରା ଆମେ କ'ଣ କରିବା ନା, ଫାଇନ୍ ପାଉଡ଼ର କରିବା। ୟାକୁ ପୁରା ଫାଇନ୍ କରିବା। ୟାକୁ ଟିକେ ଖଦଡ଼ା ରଖିଲେ ବି ହେବ ନାହିଁ, ଏ ହେଇଯିବ। ଏଇ ତ ଜଳି ଯାଇଛି ନା, ଏ ହେଇଯିବ। ଏ ଦେଖନ୍ତୁ, ହେଇଗଲା ନା? ତ ଏଠି ଆମେ ଟିକେ ନାକୁ ଏଥିରେ ଘିଅ ପକେଇବା, ଟିକେ ନାକୁ ଘିଅ ପକେଇବା, ଯେତିକି ଆମର ହେଇଛି ଏ ଜିନିଷଟି। ଘିଅ ଜାଗାରେ ଆପଣ ସୋରିଷ ତେଲ ପକେଇ ପାରିବେ, ଆପଣଙ୍କ ଚଏସ୍। କିନ୍ତୁ ଘିଅଟା ପକେଇଲେ ବେଶୀ ହେବ, ସୋରିଷ ତେଲ ପକେଇଲେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆମେ କ'ଣ କରିବା ନା, ଏଠି ଘିଅ ପକେଇକିରି ଭଲକି ଗୋଳେଇ ଦେଲେ ହେଇଗଲା ନା ସାଙ୍ଗମାନେ? ଦେଖନ୍ତୁ, ଆମର ଏଇଟା ନ୍ୟାଚୁରାଲ ଜିନିଷ ହେଲା। ଆମେ କ'ଣ କରୁଛେ ନା, କେତେ ସୁନ୍ଦର କଳା ବନିଲା ଦେଖନ୍ତୁ। ଆମେ କ'ଣ କରୁଛେ? କଳା କିଣୁଛେ। କଳା ତ ସମସ୍ତେ କିଣୁଛନ୍ତି, କିନ୍ତୁ ଏଭଳି କଳା ବନେଇକି ଯଦି ଆମେ ଘରେ ୟୁଜ୍ କରିବା ନା, ଆମ ଆଖିରେ କେବେ ବି ଇନଫେକ୍ସନ୍ ହେବନି। ଏମିତି କରାଟ ରଖିଥିବା, କରାଟରେ ପକେଇଦେବା। କଳା ଆମେ କ'ଣ ପାଇଁ ଲଗାଉ? ଆମ ଆଖିରୁ ସବୁ ମଳି ବାହାର କରିବା ପାଇଁ, ସ୍ପେଶାଲି ପିଲାମାନଙ୍କୁ ଲଗାଉ। ତ ଆମେ ଏଇଭଳି ଘରେ ଯଦି କଳା କରିବା, ସୋରିଷ ତେଲ ଏଥିପାଇଁ ମନା କଲେ ଯେ କାଳେ ପୋଡ଼ିବ ପିଲାମାନଙ୍କୁ ଲଗେଇଲେ, ଘିଅ ହେଲେ କିଛି ହେବନି। ତ ଏମିତି କଳା ଆମେ ଯଦି ଘରେ ବନେଇବା, ବାହାର କଳା ଆମକୁ କିଣିବାକୁ ପଡ଼ିବନି, ସ୍ପେଶାଲି ପିଲାମାନଙ୍କ ପାଇଁ। କାରଣ ବାହାର କଳାରେ ଆଇରନ୍ ଥାଏ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ। ଏଠି ତ ଆମେ ବାହାର କଳା ସବୁବେଳେ ବି ୟୁଜ୍ କରୁଛେ, କାହିଁକି ନା ଆମେ ଘରେ ଟିକେ କଳା ବନେଇକିରି ପିଲାଙ୍କୁ ଲଗେଇବା। ଆମର ଯେବେ ଇଚ୍ଛା ଆମେ ବି ଲଗେଇ ପାରିବା। ଛୋଟ ଛୋଟ ଟିପ୍ସ ଗୁଡ଼ାକ ନା ବହୁତ ଦରକାର। ଛୋଟ ଛୋଟ କାମ ଆମକୁ ଘରେ ବହୁତ ବଢ଼ିଆକି ହେଇଯାଏ। ପିଲାଙ୍କୁ ଲଗେଇଦେବା, ଆମେ ବି ଟିକେ କଳା ଲଗେଇ ନେବା। ହଁ ନା ସାଙ୍ଗମାନେ? କେତେ ବଢ଼ିଆ ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ଦେଖିଲା ପରେ ବହୁତ ଭଲ ଲାଗିବ। ସମୟ ବି ବଞ୍ଚିବ, ଆଉ ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ ତାକୁ ବି ରିୟୁଜ୍ କରିନେବା। ଆଉ ଆମର ଜିନିଷ ବି ହେଇଗଲା, କାମ ହେଇଗଲା, ସମୟ ବଞ୍ଚିଗଲା, ସାମାନ ବି ବଞ୍ଚିଗଲା। କେମିତି ଲାଗିଲା ଆଜିର ଭିଡ଼ିଓଟି ଦୟାକରି ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।